ସରୁଛି ସମୟ, ଜମୁଛି ନିର୍ବାଚନୀ ପ୍ରଚାର। ଆଉ ମାତ୍ର 3 ଦିନ ପରେ ବରଗଡ଼ ଜିଲ୍ଲାରେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବ। ତେବେ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଗାଁରେ ଗାଁକୁ ଗାଁ ବୁଲି ମାରାଥନ ପ୍ରଚାର କରୁଛନ୍ତି ବିଜେଡିର ବିଧାୟକ ପ୍ରାର୍ଥୀ ବର୍ଷା ସିଂ ବରିହା। ଶଙ୍ଖ ହୁଳହୁଳି ସାଙ୍ଗକୁ କୀର୍ତ୍ତନ ଆଉ ବାଜା ବଜାଇ ଗାଁ ଗାଁରେ ବର୍ଷା ସିଂ ବରିହାଙ୍କୁ ସ୍ୱାଗତ କରାଯାଇଥିବା ଦେଖିବାକୁ ମିଳିଛି। ତାଙ୍କ ସହ ଆଲୋଚନା କରିଛନ୍ତି ଆମ ବରଗଡ଼ ପ୍ରତିନିଧି ହିମାଂଶୁ ଶେଖର ନନ୍ଦ।
ରାତି ହେଉ, ସବୁବେଳେ ପ୍ରଚାର ମଇଦାନ କମ୍ପୁଛି ବରଗଡ଼ ଜିଲ୍ଲାରେ, କାରଣ ଆଉ ମାତ୍ର ଦିନ 3ଟା ପରେ ବରଗଡ଼ ଜିଲ୍ଲାରେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବ ଏବଂ ଗଣତନ୍ତ୍ରର ମହାପର୍ବରେ ସାମିଲ ହେବେ ଏହି ଜିଲ୍ଲାର ଅଧିବାସୀ। ତେବେ ଆମେ ପଦ୍ମପୁର ନିର୍ବାଚନ ମଣ୍ଡଳୀ, ସେଇ ନିର୍ବାଚନ ମଣ୍ଡଳୀରେ ରହିଛୁ ଯେଉଁଠାରେ କି ମାରାଥନ ପ୍ରଚାର କରୁଛନ୍ତି ଯିଏକି ପଦ୍ମପୁରର ବିଧାୟିକା ରହିଛନ୍ତି ଏବଂ ଏଥରର ବିଜେଡିର ପ୍ରାର୍ଥିନୀ ମଧ୍ୟ ରହିଛନ୍ତି ଏବଂ ଲୋକଙ୍କର ନିକଟବର୍ତ୍ତୀ ହେଉଛନ୍ତି ଲୋକ। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ସମୟରେ ଆପଣ ଗାଁ ଗାଁ ବୁଲି, ଘର ଘର ବୁଲି ଭୋଟ ପ୍ରଚାର କରୁଛନ୍ତି ଏବଂ ମୁଖ୍ୟ ମୁଦ୍ଦା କ'ଣ ରହିଛି ଏବଂ କ'ଣ କେଉଁ ବିଷୟ ପାଇଁ ଲୋକ ଆପଣଙ୍କୁ ପୁଣି ଥରେ ଚୟନ କରିବେ ବୋଲି ଆପଣ ଆଶା କରୁଛନ୍ତି?
ଫର୍ଷ୍ଟଲି ସମସ୍ତଙ୍କୁ ମୋର ନମସ୍କାର। ଆମେ ସବୁ ଗାଁକେ ଯାଉଛୁ, ସବୁ ପଞ୍ଚାୟତକେ ଯାଉଛୁ, ପ୍ରତ୍ୟେକ ପଞ୍ଚାୟତର ଗାଁ ମାନକେ ଯାଉଛୁ। ଆଜି ଆମର ବୁଡ଼େନ ପଞ୍ଚାୟତକେ ଆସିଛୁ ଆମେ। ତ ଏଇ ଜାଗାରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେତିକି ବି ବିକାଶମୂଳକ ବାର୍ତ୍ତା ଅଛି, ଆମର 5T transformation, ସବୁ ଜିନିଷକେ ଆମେ ନେଇକିନା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କରିଛନ୍, ଯାହା କରିବେ, ଆମର ମ୍ୟାନିଫେଷ୍ଟୋରେ ଯାହା ବି ଅଛେ, ସେଟା ନେଇକିନା ଆମେ ଲୋକଙ୍କ ମାନଙ୍କର ପାଖକେ ପହଞ୍ଚୁଛୁ, ତାଙ୍କୁ ସଚେତନ କରୁଛୁ, କାହିଁଲା ଯେ ସେମାନେ ବିଜେଡିକେ ଭୋଟ ଦେବେ କହିକି।
ଆଚ୍ଛା, ଗତଥର ଗୋଟେ ରେକର୍ଡ ସଂଖ୍ୟକ ଭୋଟରେ ଆପଣ ବିଜୟ ହେଇଥିଲେ ଏବଂ ଲୋକଙ୍କର ସମର୍ଥନ ପାଇଥିଲେ। ତାହାକୁ ନେଇକି ମୁଖ୍ୟମନ୍ତ୍ରୀ ପୁଣି ଥରେ ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ବର୍ତ୍ତମାନ ସମୟରେ ଏଥରର ପରଫର୍ମାନ୍ସ କ'ଣ ରହିବ ବୋଲି ଆପଣ ଆଶା କରୁଛନ୍ତି?
ନିଶ୍ଚିତ ଭାବେ ଫର୍ଷ୍ଟଲି ତ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ କହିବି କି ସେ ମୋର ଉପରେ ଫିର୍ ସେ ଆସ୍ଥା ଓ ବିଶ୍ୱାସ ପ୍ରକଟ କରିଛନ୍। ଆଉ ଆମେ ଲାଷ୍ଟ ଟାଇମ୍ ଯେତିକି ମାର୍ଜିନରେ ଜିତିଥିଲୁ, ନିଶ୍ଚିତ ଭାବେ ଏଥର ଆହୁରି ବହୁତ ମାର୍ଜିନରେ ଜିତମୁ, because ବହୁତଟେ କାମ ହେଇଛି ବର୍ଷେ ଦେଢ଼ ବର୍ଷ ଭିତରେ। ପ୍ରତ୍ୟେକ ପଞ୍ଚାୟତରେ 1.5 1.5 କୋଟି ଟଙ୍କାର କାମ ହେଇଛି। ତାର ଛଡ଼ା ବହୁତ ବଡ଼ ବଡ଼ ପ୍ରୋଜେକ୍ଟ ମାନେ ହେଉଛି, ସେଟା ଆମ ଚାଷୀ ଭାଇମାନଙ୍କର ଲାଗି ହଉ, ୟୁଥ୍ ମାନଙ୍କର ଲାଗି ହଉ, 5T transformation ହଉ, ୟା ଫିର୍ ଆପଣ କେନ୍ସି ବର୍ଗର ଲୋକମାନକେ ନଉନ୍, ଭତ୍ତା ବଢ଼ିଛେ। ତ ସବୁ ବର୍ଗର ଲୋକମାନଙ୍କ ଲାଗି କିଛି ନା କିଛି କରାଯାଇଛେ। ତ ନିଶ୍ଚିତ ଭାବେ ଆମର ଏତିକି ବିଶ୍ୱାସ ଅଛି, ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବେ।
ଆଗାମୀ ଦିନରେ ଏହି ନିର୍ବାଚନ ମଣ୍ଡଳୀର ଅଧିବାସୀମାନଙ୍କ ପାଇଁ, ଜନସାଧାରଣମାନଙ୍କ ପାଇଁ ବର୍ଷା ସିଂ ବରିହାଙ୍କର କ'ଣ ଭିଜନ ରହିଛି?
ଆଗାମୀ ଦିନରେ ମୁଇଁ ବାସ୍ ଏତିକି ଚାହୁଁଛେ, ମୋର୍ ଅଞ୍ଚଳର ବହୁତ ଡେଭଲପମେଣ୍ଟ ହଉ। ମୋର୍ ଅଞ୍ଚଳରେ ଯାହା ବି ରହିଯାଉଛେ ଏମ୍ପ୍ଲୟମେଣ୍ଟ ପ୍ରୋବ୍ଲେମ୍ ମାନେ, ସେଟା ମୁଇଁ ସଲ୍ଭ କର୍ମି। ଆମେ ୟୁଥ୍ ମାନକେ ନେଇକିନା ଆଗକେ ଯିମୁ, ମା ମାନକେ ସଶକ୍ତ କର୍ମୁ। ତାପରେ କେନ୍ତା କରି ଏବେ ତ ସେମାନେ ନିଜର ଗୋଡ଼େ ନିଜେ ଠିଆ ହେଇ ପାରୁଛନ୍, ଲେକିନ୍ ଆହୁରି ତାଙ୍କୁ ସଶକ୍ତ କରବାର ଅଛି। ଆମର ୟୁଥ୍ ମାନକେ ସଶକ୍ତ କଲେ ଯାଇକିରି ଆମର ଅଞ୍ଚଳର ବିକାଶ ହେବା। ତ ମୋର୍ ମେନ୍ ଫୋକସ୍ ଆମର ମା ମାନକେ ନେଇକିନା ରହବା ଆଉ ଆମର ୟୁଥ୍ ମାନକେ ନେଇକିନା ରହବା।
ବିଜୟୀ ପାଇଁ କେତେ କନଫିଡେଣ୍ଟ ଅଛି?
ସମ୍ପୂର୍ଣ୍ଣ ଭାବେ କନଫିଡେନ୍ସ ଅଛୁ ଆମେ। ବାଇ ଇଲେକ୍ସନରେ ଏତେ ମାର୍ଜିନରେ ଜିତିଥିଲୁ, ଏବେ ବି ଆମେ ବହୁତ ମାର୍ଜିନରେ ଜିତମୁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ତାଙ୍କର ଉପରେ ଆଶୀର୍ବାଦ କରିବେ, ପୁଣି ଷଷ୍ଠ ନମ୍ବର ଥର ଲାଗି ମୁଖ୍ୟମନ୍ତ୍ରୀ କରିବେ।
ଶୁଣୁଥିଲେ, ଇଏ ଥିଲେ ବିଧାୟିକା ବର୍ଷା ସିଂ ବରିହା, ଯିଏକି ବିଜେଡ଼ିର ପ୍ରାର୍ଥିନୀ ରହିଛନ୍ତି ଏବଂ ଗୋଟେ ବଡ଼ ମାର୍ଜିନରେ ଯେଉଁ ବିଜୟୀ ହୋଇଛନ୍ତି ସେଇଟାକୁ ରିପିଟ୍ କରିବେ ବୋଲି ନିଜର ପ୍ରତିକ୍ରିୟା ରଖିଛନ୍ତି। ତେବେ ତାଙ୍କର ସମର୍ଥକ ମଧ୍ୟ ଏଠି ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇପାରିବା। କ'ଣ କହିବେ ସାର୍, ବର୍ତ୍ତମାନ ସମୟରେ ଯେଉଁ ବିଜେଡ଼ି ଦଳର ପ୍ରାର୍ଥିନୀ ରହିଛନ୍ତି ସେ ଆପଣଙ୍କ ଅଞ୍ଚଳକୁ ପ୍ରଚାରରେ ଆସିଛନ୍ତି, ତ କ'ଣ ଆଗାମୀ ଦିନରେ କେମିତି ଆଶା ରହିଛି? କାରଣ ଆପଣ ବି ତାଙ୍କ ସହିତ ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି, କ'ଣ କହିବେ?
ଏଥର ଆମେ ବାଇ ଇଲେକ୍ସନ୍ ବି ବହୁତ ଅଧିକ ଭୋଟରେ ଜିତବାର ଆଶା ରହିଛେ, କାହିଁକିରି ଆମର ସାଙ୍ଗେ ବୁଢ଼ାସମ୍ବରବାସୀ ସବୁବେଳେ ବହୁତ ଆଗ୍ରହର ସହିତ ଅଛନ୍।
ଆଜ୍ଞା, କ'ଣ କହିବେ? ଆପଣ ମଧ୍ୟ ସମର୍ଥନରେ ଅଛନ୍ତି, ସାଙ୍ଗରେ ଅଛନ୍ତି, ଆପଣ ବି ପ୍ରଚାର କରୁଥିଲେ, କ'ଣ କହିବେ ଆଜ୍ଞା?
ମୁଇଁ ବୁଡ଼େନ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆରୁ ଆମର 1.5 ବରଷ ଭିତରେ ବିଧାୟିକା ମହାଶୟ ଯେନ୍ ହିସାବେ ଆମର ଅଞ୍ଚଳର ବିକାଶ କରିଛନ୍, ପ୍ରତ୍ୟେକ ଗାଁରେ ତାର ମାନେ କାମ ହେଇଛେ ଆମର ପଞ୍ଚାୟତର, ସେଥିପାଇଁ ଲୋକ ବହୁତ ଖୁସି ଅଛନ୍। ଆର୍ ଆଗାମୀ ନିର୍ବାଚନରେ ବହୁତ ସଂଖ୍ୟାରେ ଭୋଟ ଦେଇକରି ଆମର ବିଧାୟିକାକେ, ତାର ସାଙ୍ଗେ ସାଙ୍ଗେ ଲୋକସଭା ପ୍ରାର୍ଥୀ ଯେନ୍ ଅଛନ୍ ପରିଣୀତା ମିଶ୍ରକେ ବହୁତ ପରିମାଣରେ ଭୋଟ ଦେଇକରି ଜୟଯୁକ୍ତ କରିବେ ବୋଲି ଆଶା ଅଛି।
ଶୁଣୁଥିଲେ ଯେ ବିକାଶର କାର୍ଯ୍ୟ ହିଁ ବର୍ଷା ସିଂ ବରିହାଙ୍କୁ ଏଇ ଅଞ୍ଚଳରେ ବିଜୟୀ କରିବ ବୋଲି ତାଙ୍କ ସମର୍ଥକ କହିଥିବା ବେଳେ ନବୀନ ପଟ୍ଟନାୟକଙ୍କର ବିକାଶମୂଳକ କାର୍ଯ୍ୟ ହିଁ ତାଙ୍କୁ ବିଜୟ କରିବ ବୋଲି ସେ ନିଜେ ପ୍ରତିକ୍ରିୟା ରଖିଛନ୍ତି। ମାତ୍ର ସମୟ କହିବ ଯେ ପଦ୍ମପୁର ନିର୍ବାଚନ ମଣ୍ଡଳୀକୁ ଆଗାମୀ ଦିନରେ କିଏ ଦଖଲ କରିବ। ବରଗଡ଼ରୁ ହିମାଂଶୁ ଶେଖର ନନ୍ଦ, ନନ୍ଦିଘୋଷ ଟିଭି।